ହଜାର ହଜାର ଭକ୍ତ ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇଙ୍କର ଦର୍ଶନ ପାଇଁ ବର୍ତ୍ତମାନ ବସିଛନ୍ତି। ପ୍ରଭୁ ନାରାୟଣ ଗୋସାଇ ଉଠିବେ, ତାଙ୍କ ଦର୍ଶନ କରିବେ। ବର୍ତ୍ତମାନ ଏ ନେଇ ବର୍ତ୍ତମାନ ଆମ ପାଖରେ ମଧ୍ୟ ହଜାର ହଜାର ଭକ୍ତ ଅଛନ୍ତି ଏବଂ ଗୋଟେ ଭକ୍ତଙ୍କର ମତ ରଖିବା ଯେ କଣ କହୁଛନ୍ତି ଭକ୍ତ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ମୋଗପାଳରେ ଆସିଛି।
ଭଗବାନ, ଏଇ ଯୋଉ ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି, କଣ ମାନେ କେମିତି ଆସୁଛନ୍ତି, କେତେ ଭକ୍ତି ଅଛି ଆପଣଙ୍କର?
ଏଟା ମୋର ବହୁତ ଦୃଢ ଭକ୍ତି ଅଛି। ଦୀର୍ଘ 700 ବର୍ଷ ପୂର୍ବେ ମାଧବ ସିଂ ଗଡ଼ମତପୁର ରାଜାଙ୍କ ଅମଳରେ ଏଠି ପୂଜା ପାଇ ଆସୁଛନ୍ତି ନାରାୟଣ ଗୋସାଇଁ। ଯେତେବେଳେ କଳା ପାହାଡ଼ ସବୁ ଦେବତାଙ୍କୁ ଧ୍ୱଂସ କରୁଥିଲେ, ଯେତେବେଳେ କଳା ପାହାଡ଼ ସବୁ ଦେବତାଙ୍କୁ ଧ୍ୱଂସ କରୁଥିଲେ, ସେତେବେଳେ ଏଇ ଯୋଉ ନାରାୟଣ ଗୋସାଇଁ ଏ ମଧୁତୀର୍ଥ ପୁଷ୍କରିଣୀରେ ଆସି ଲୁକାୟିତ ହୋଇଥିଲେ। ସେଇଦିନ ଠାରୁ ଏଇଠି ଗଡ଼ମତପୁର ରାଜାଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରତିବଂଶ ପୁରୋଧା ସେ ଗଡ଼ମତପୁର ଆସି ଏଠି 3 ଦିନ ପୂଜା ପାଠ କରାଯାଏ। ପ୍ରଥମ ଦିନ ରଜାଭିଷେକ, ତା ପରଦିନ ପୁଷ୍ପାଭିଷେକ, ତା ପରଦିନ ସେଇ ରଜାଭିଷେକ ହେଇକିରି 3 ଦିନ ପରେ ନାରାୟଣ ଗୋସାଇଁ ପୁନଶ୍ଚ ପାଣିକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଠି ବିଶ୍ୱାସ ଅଛି ଯେ ଏ ଠାକୁରଙ୍କୁ ପାଣିରେ ପକାଇ ସାରିଲା ପରେ ତାଙ୍କ ଅନ୍ତର୍ଯାନରେ ତାଙ୍କୁ ଆଉ କେହି ପାଆନ୍ତି ନାହିଁ। ଫେର ପୁନରାୟ ଏକ ବର୍ଷ ପରେ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ମନ୍ଦିରକୁ ନିଆଯାଏ।
ତ ହାରାହାରି ଯଦି କହିବା, କେତେ ଶହ ବର୍ଷ ଧରି ବର୍ତ୍ତମାନ ଏ ପରମ୍ପରା ଚାଲିଛି?
700 ବର୍ଷ ପୂର୍ବ କଥା ଏଇଟା। ଆମେ ଯାହା ଆମର ପୂର୍ବପୁରୁଷ ମାନେ କହୁଛନ୍ତି, 700 ବର୍ଷ ହେଲା ଏଠି ଏଟା ପ୍ରଚଳିତ ହେଇ ଆସୁଅଛି। ଏ ପଣା ସଂକ୍ରାନ୍ତି ଦିନ ଏଠାରେ ପୂଜା ଆରମ୍ଭ ହୁଏ।
ତ ଦେଖନ୍ତୁ, ଭକ୍ତ କହୁଥିଲେ 700 ବର୍ଷର ଯୋଉ ପରମ୍ପରା, ଯେ କି କହିବେ ଯୋଉ କଳା ପାହାଡର କଥା କହୁଥିଲେ, କଳା ପାହାଡର ସମାରୋହ, ତାଙ୍କର ଯୋଉ କଳା ପାହାଡର ଯୋଉ ବର୍ତ୍ତମାନ ଯୋଉ ଦେବଦେବତାଙ୍କ ଉପରେ ଯୋଉ ରାଜୁତି କରି ସେ କରୁଥିଲେ, ବର୍ତ୍ତମାନ ସେଇ ସମୟର କଥା ପଡିଥିଲା ଯେ କି ଯୋଉ କଳା ପାହାଡକୁ ଯେତେବେଳେ ଭଗବାନ ମାନେ ମାନଙ୍କୁ ଯେତେବେଳେ ସେ ଇଏ କରୁଥିଲେ, ସେତେବେଳେ ପ୍ରଭୁ ନାରାୟଣ ଗୋସାଇ ଆସି ଏଇ ପୋଖରୀରେ ବର୍ତ୍ତମାନ ଶରଣ ନେଇଥିଲେ। ବର୍ତ୍ତମାନ ସେଇ ବିଧିବଦ୍ଧ ଭାବେ ବର୍ତ୍ତମାନ ଯୋଉ ପାରମ୍ପରିକ ହିସାବରେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବର୍ତ୍ତମାନ ଆଜି 3 ଦିନ ଧରି ପ୍ରଭୁ ନାରାୟଣ ଗୋସାଇଙ୍କର ପୂଜା ଅର୍ଚ୍ଚନା କରାଯିବ।
ବର୍ତ୍ତମାନ ଯୋଉ ନାରାୟଣ ଗୋସାଇଙ୍କ କଥା ଆମେ କହୁଥିଲୁ, ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇ ବର୍ତ୍ତମାନ ପାଣିରୁ ଉଠି ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଭକ୍ତମାନେ ମନ୍ଦିରକୁ ତାଙ୍କୁ ପାଛୋଟି ଆଣିଛନ୍ତି। ଆଣିଲା ପରେ ବର୍ତ୍ତମାନ ମନ୍ଦିରର ବହି କ୍ୟାମେରାମ୍ୟାନକୁ ମନ୍ଦିର କବାଟ ଭଳି ସିଂହଦ୍ୱାରର ଦୃଶ୍ୟ ଦେଖାଇବେ। ତ ବର୍ତ୍ତମାନ ମନ୍ଦିର ଯୋଉ କହିବା ଭଗବାନଙ୍କ ଦ୍ୱାର ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଭଗବାନ ଯୋଉଟାକି ତାଙ୍କର ଭେଷ ପୋଷାକ ହଉଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଦ୍ୱାର ଖୋଲିବ, ମନ୍ଦିରକୁ ଦ୍ୱାର ଖୋଲିବ, ଭକ୍ତମାନେ ଦର୍ଶନ କରିବେ। ତ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା ଅଛୁ। ବର୍ତ୍ତମାନ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଦେଖନ୍ତୁ ଭଗବାନଙ୍କ ଦର୍ଶନ କରିବା ପାଇଁ। କୋଉଠୁ ଆସିଥିଲେ? ତ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ଖୁବ ଆନନ୍ଦର ସହ ପ୍ରଭୁ ନାରାୟଣ ଗୋସାଇଙ୍କ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ପରେ ବର୍ତ୍ତମାନ ଦ୍ୱାର ଖୋଲିବ, ଅପେକ୍ଷାରେ ଅଛି।
ଏ କଳା ପାହାଡର କଥା ଯେତେବେଳେ ଏଠି ଉଠୁଛି, ଏ ହଉଛି ସମ୍ପୂର୍ଣ୍ଣ ଆମେ ଯଦି କହିବା ଇତିହାସର କଥା, ତ ବର୍ତ୍ତମାନ ପାରମ୍ପରିକ ହିସାବରେ ବର୍ତ୍ତମାନ ପୁଷ୍କରଣୀ ପୋଖରୀରୁ ବିଧିବଦ୍ଧ ଭାବେ ପ୍ରଭୁ ନାରାୟଣ ଗୋସାଇଙ୍କୁ ବର୍ତ୍ତମାନ ଭକ୍ତମାନେ ତାଙ୍କୁ ଆଣି ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ତାଙ୍କ ସିଂହାସନରେ ବିରାଜମାନ କରି ବର୍ତ୍ତମାନ ତାଙ୍କର ବେଶ ପୋଷାକ କରୁଛନ୍ତି। କିଛି ସମୟ ମଧ୍ୟରେ ବର୍ତ୍ତମାନ ପହଡ଼ ଖୋଲିଗଲାଣି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବେ। ତ ବର୍ତ୍ତମାନ ତ ପହଡ଼ ଖୋଲିଗଲାଣି। ବର୍ତ୍ତମାନ ଭକ୍ତମାନେ ବର୍ତ୍ତମାନ ବହୁତ ଶ୍ରଦ୍ଧାର ସହ ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଧାଡ଼ି ବାନ୍ଧି ରହିଛନ୍ତି। ତ ଯଦି କହିବା, ଏଠିକାର ବର୍ତ୍ତମାନ ଯୋଉ 3 ଦିନ ଧରି ବହୁତ ନୀତିକାନ୍ତି ଭିତରେ ପୂଜା ଅର୍ଚ୍ଚନା ହୁଏ ଏବଂ ବିଧି ବ୍ୟବସ୍ଥା ଭିତରେ ଯଦି କୁହାଯାଏ, ପୋଲିସ ପ୍ରଶାସନଠୁ ଲଗେଇବି ଏବଂ ଯାତ୍ରା କମିଟିର ମଧ୍ୟ ବହୁତ ସଜାଗ ରହିଥାନ୍ତି ସବୁ ଦିଗକୁ। କୌଣସି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସମସ୍ତଙ୍କ ପାଇଁ କୌଣସି ସୁବିଧା ମଧ୍ୟ ରହିଛି।
ପୁରୁଷରୁ ଆମର ରହି ଆସିଛି ବହୁ ପୁରୁଣା ପରମ୍ପରା। ଠାକୁର ପଣା ସଂକ୍ରାନ୍ତି ଦିନ ନାରାୟଣ ଗୋସାଇଁ ମନ୍ଦିରକୁ ବାହାରିକି ବିଜେ ପାଣି ଜଳ ପୋଖରୀରୁ ବାହାରିକି ପାଣିକୁ ବାହାରିକି ମନ୍ଦିରକୁ ବିଜେ କରନ୍ତି। 3 ଦିନ ତାଙ୍କର 13 ଭେଷ, 13 ଓଳିର 13 ଭେଷ ହେଇକି ପୁଣି ବାବାଜୀ ଭେଷରେ ପାଣିକୁ ପୁଣି ବିଜେ କରନ୍ତି।
ନାରାୟଣଙ୍କ ଗୋସାଇଙ୍କ ବିଷୟରେ କହିବାର ସାହସ ମୁଁ କରିପାରୁନି। ମୁଁ ପ୍ରତ୍ୟେକ ବର୍ଷ ଇଚ୍ଛା କରେ ଆସିବା ପାଇଁ। ମୁଁ ଭାବୁଛି ନାରାୟଣ ଗୋସାଇଙ୍କର ପ୍ରାୟ ମୋ ଉପରେ ଆଶୀର୍ବାଦ ଥିଲା। ଏଇ ବର୍ଷ ମୁଁ ଆସିକି ପହଞ୍ଚିଛି, ନାରାୟଣ ଗୋସାଇଙ୍କର ଦର୍ଶନ କରୁଛି, ନିଜକୁ ଧନ୍ୟ ମନେ କରୁଛି। ପରମ୍ପରା ବିଷୟରେ ପଚାରିଲି, ପ୍ରାୟ ଅନେକ କହିଲେ ଆମେ କହିପାରିବୁନି, ଆମ ବାପା ମାନେ ବି ଆମକୁ କହିପାରୁନାହାନ୍ତି ଏହାର କେତେ ବର୍ଷ ଧରିକି।